Hello friends, welcome to Primary School Education. Finally ଓଟିଇଟିର exam date ଆସିଯାଇଛି। ଓଟିଇଟି ପରୀକ୍ଷା କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ ହେବ, ଆଡ଼ମିଟ୍ କାର୍ଡ଼ ବୋର୍ଡ଼ର କେଉଁ ସାଇଟ୍ରୁ ଡାଉନଲୋଡ଼୍ କରିବେ, ପେପର୍ 1 କେଉଁ ସମୟରେ ହେବ, ପେପର୍ 2 କେଉଁ ସମୟରେ ହେବ, ଲେଖିବା ଅଥବା ପଢ଼ିବା ନିମନ୍ତେ ସକ୍ଷମ ନଥିବା ପରୀକ୍ଷାର୍ଥୀମାନେ କ'ଣ କରିବେ, ଡିଟେଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଟିଇଟି ପରୀକ୍ଷା ଏପ୍ରିଲ 9ରେ। ତେବେ ଓଟିଇଟି ପରୀକ୍ଷା କେବେ ହେବ ନା, ଓଟିଇଟି ପରୀକ୍ଷା ଏପ୍ରିଲ 9ରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2021 ଆଗାମୀ ଏପ୍ରିଲ 9 ତାରିଖରେ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ତେବେ କେବେ ହେବ ନା, ଏପ୍ରିଲ 9 ତାରିଖ ଶୁକ୍ରବାର ଦିନ ହେବ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଓଟିଇଟି ପରୀକ୍ଷା ପେପର 1 ପୂର୍ବାହ୍ନ 8ଟା 30ରୁ 10ଟା 30 ଯାଏଁ। ତେବେ ପେପର 1 କେତେରୁ କେତେ ହେବ ନା, 8ଟା 30ରୁ 10ଟା 30। ଏବଂ ପେପର 2 କେତେରୁ କେତେ ହେବ ନା, ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା 30 ଯାଏଁ ପରିଚାଳିତ ହେବ। ତେବେ ପେପର 2 ହେବ 12ଟାରୁ 2ଟା 30 ଯାଏଁ। ପରୀକ୍ଷାର୍ଥୀମାନେ ବୋର୍ଡ଼ର ୱେବସାଇଟ୍ ww.bseodisha.acରୁ ରେଜିଷ୍ଟ୍ରେସନ୍ ନମ୍ବର ବା ଇମେଲ୍ ପ୍ରଦାନ କରି 31 ମାର୍ଚ୍ଚ ଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେବେ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ ହେବ ନା, 31 ମାର୍ଚ୍ଚରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ବୋର୍ଡ଼ ପକ୍ଷରୁ କୌଣସି ମୁଦ୍ରିତ ଆଡ଼ମିଟ୍ କାର୍ଡ଼ ଯୋଗାଇ ଦିଆଯିବ ନାହିଁ। ବୋର୍ଡ଼ ପକ୍ଷରୁ କୌଣସି ଆଡ଼ମିଟ୍ କାର୍ଡ଼ର କପି ଦିଆଯିବ ନାହିଁ। ତେଣୁ ପରୀକ୍ଷାର୍ଥୀମାନେ ଅନଲାଇନ୍ ଜରିଆରେ ଡାଉନଲୋଡ଼୍ କରିଥିବା ଆଡ଼ମିଟ୍ କାର୍ଡ଼କୁ ହିଁ ପରୀକ୍ଷାରେ ବ୍ୟବହାର କରିବେ। ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିବେ ଅନଲାଇନ୍ରେ, ସେଇଟା ପରୀକ୍ଷାକୁ ନେଇକି ଯିବେ। ପଢ଼ିବା ଅଥବା ଲେଖିବା ନିମନ୍ତେ ସକ୍ଷମ ନଥିବା ପରୀକ୍ଷାର୍ଥୀମାନେ 5 ଦିନ ପୂର୍ବରୁ, ଏଇଟା ପୂର୍ବରୁ ଲେଖା ହେଇଛି, ଏଇଟା ପୂର୍ବରୁ ହେବ, 5 ଦିନ ପୂର୍ବରୁ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କ ନିକଟରେ ଆବଶ୍ୟକ କାଗଜପତ୍ର ଅରିଜିନାଲ ଦାଖଲ କରି ତାଙ୍କ ଖାତାରେ ଲେଖିବା ପାଇଁ ଜଣେ ସହାୟକଙ୍କୁ ଅନୁମତି ଦେବା ନିମନ୍ତେ ଆବେଦନ କରିପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ଭିନ୍ନକ୍ଷମ, ସେମାନେ 5 ଦିନ ପୂର୍ବରୁ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କ ନିକଟରେ କାଗଜପତ୍ରର ଅରିଜିନାଲ ଦାଖଲ କରିବେ। ତାଙ୍କ ଖାତାରେ ଲେଖିବା ପାଇଁ ଜଣେ ସହାୟକଙ୍କୁ ଅନୁମତି ଦେବା ନିମନ୍ତେ ଆବେଦନ କରିବେ। ସମ୍ପୃକ୍ତ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ପରାମର୍ଶ କରି ଏ ବାବଦରେ ନିଷ୍ପତ୍ତି ନେବେ। ଏଥିସହ କୌଣସି ପରୀକ୍ଷାର୍ଥୀଙ୍କ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରାଯାଇପାରିବ ନାହିଁ, ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। କୌଣସି ପରୀକ୍ଷାର୍ଥୀଙ୍କ ଯେଉଁ ସେଣ୍ଟରରେ ପଡ଼ିଥିବ, ସେହି ସେଣ୍ଟରରେ ହିଁ ସେ ପରୀକ୍ଷା ଦେବେ। ପରୀକ୍ଷା ସେଣ୍ଟର ଚେଞ୍ଜ କରାଯିବ ନାହିଁ। ଏହା ଥିଲା ଇନଫର୍ମେସନ୍ଟି। ଇନଫର୍ମେସନ୍ଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କର ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ରାଇମେରୀ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you friends, have a nice day, take care.